ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ରାଜ୍ୟରେ ଚାଲିଛି ଖାକିର ଶାସନ। ମହିଳା ସରପଞ୍ଚଙ୍କୁ ନ୍ୟାୟ ଦେବାରେ ଅସହାୟ ନବୀନ। ବନଜନୀଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଲେ ମହିଳା ଓ ନାଗରିକ ସଂଗଠନ। ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଡିଏଭି ସ୍କୁଲ ବନ୍ଦ। ରାଜରାସ୍ତାରେ ଉଭୟ ଶିକ୍ଷକ ଅଭିଭାବକ, ବାହାରେ ବସିଲେ ପିଲା। କଂଗ୍ରେସର ରାଜ୍ୟବ୍ୟାପୀ ଆନ୍ଦୋଳନ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। କମିଶନରେଟ୍ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ। ରାଜଧାନୀରେ ଗଡ଼ିଲାନି ଅଟୋ। ଟ୍ରାଫିକ୍ ଏସିପିଙ୍କ ନିଲମ୍ବନ ପାଇଁ ଅଟୋ ସଂଘର ଦାବି। ପଞ୍ଚମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହେଲେ ନବୀନ। 9 ଉପସଭାପତି, 10 ସମ୍ପାଦକ ନିଯୁକ୍ତ। ପ୍ୟାରୀ ଅନୁଗତଙ୍କୁ ସ୍ଥାନ ନାହିଁ। ସିଏସଟି ବାବଦରେ ରାଜ୍ୟର କ୍ଷତି ଭରଣା କରିବ କେନ୍ଦ୍ର। ଅର୍ଥମନ୍ତ୍ରୀ ସମ୍ମିଳନୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହମତି। କାଲି ଜିଏସଟି ନେଇ ନିଷ୍ପତ୍ତି। ଏବଂ ବାରବାଟୀରେ ପାକିସ୍ତାନ ଟିମ୍ର ନେଟ୍ସ ପ୍ରାକ୍ଟିସ୍। ଷ୍ଟାଡିୟମ ଭିତରେ ଓ ବାହାରେ ପୁଲିସର କଡ଼ା ସୁରକ୍ଷା। ଆସନ୍ତାକାଲି ଓଡ଼ିଶା ଏକାଦଶ ସହ ଫ୍ରେଣ୍ଡଲି ମ୍ୟାଚ୍।